କିନ୍ତୁ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯାହା ଜିଲ୍ଲା ସ୍ତରରେ ମିଟିଂ ହେଇଥିଲା, ସେଥିରେ ସରପଞ୍ଚ ପାଟପଡ଼ା ଯାଇଥିଲେ, ଅନ୍ୟମାନେ ସେଠିକି ଯାଇଥିଲେ। ତେଣୁ ସେ ଯେଉଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା, ଲୋକମାନଙ୍କର ଯାହା ବି ଡାଉଟ୍ ଅଛି, କୌଣସି ପ୍ରକାର ସପୋଜ ବିକାଶମୂଳକ କାମ ହେଉଛି, ଯଦି କୌଣସି ପ୍ରକାର ଲୋକଙ୍କର ସନ୍ଦେହ ରହୁଛି, ତାହେଲେ ଆମେ ଲୋକ ଯେଉଁ 50 ଜଣ ଲୋକ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ହୁଅନ୍ତୁ ବା ଅନ୍ୟାନ୍ୟ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି ଏଇଠି ଗୋଟେ ଆଲୋଚନା ହେଲା ଭଲ ଭାବରେ। ତ ସେ ଆଲୋଚନାରେ ମୁଖ୍ୟ ଜିନିଷ ଆସିଲା କି ଯଦି ଆମେ ତଥ୍ୟ ଭିତ୍ତିକ ଯଦି କୌଣସି ଆକ୍ଚୁଆଲି ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସମାଧାନ କରିବା। ପ୍ରଶାସନ ସବୁବେଳେ ଲୋକମାନଙ୍କ ସହିତ ଅଛି। ତେଣୁ ସେଥିରେ ତାଙ୍କର ତଥାପି ଏଠି ଯାହା ତାଙ୍କୁ ଡେମୋ ଦେଖାହେଲା, 15 ଜଣଙ୍କୁ ସିଲେକ୍ଟ କରାହେଇକି ସେଠୁ ତାଙ୍କର ସେଇମାନେ ହିଁ ବାଛିବେ। ସେମାନେ ଯିବେ ଯାଇକି ସିମିଲାର ପ୍ଲାଣ୍ଟ ଯେଉଁଠି ଆମର ଅଛି ଝାରସୁଗୁଡ଼ାରେ, ସେଠି ସେମାନେ ଯାଇକି ଦେଖିବେ। ସବୁ ଜିନିଷ ବୁଲି ଦେଖିବା ପରେ ତାପରେ ଯଦି ସେମାନେ ଲୋକମାନଙ୍କର, ତାପରେ ଆମେ ଲୋକଙ୍କୁ କନଫିଡେନ୍ସରେ ନେଇକି ସବୁ ଜିନିଷ କରିବୁ। ପ୍ରଶାସନ କେବେ ବି କୌଣସି ଜିନିଷ ଲୋକଙ୍କୁ ଇଏ କରିକି ବା କୌଣସି ପ୍ରକାର ଇଏ କରିକି କାମ କରିବନି, ଭୁଲ ବୁଝାମଣାରେ କାମ କରିବନି। ତେଣୁ ଲୋକମାନଙ୍କୁ ନେଇକି କାମ କରାଯିବ। ତେଣୁ ଲୋକମାନଙ୍କ ବୁଝିବା ଦରକାର। ବୁଝାମଣାରେ ଟିକେ ଅଭାବ ଯେଉଁଠି ରହିଛି, ସେଇଟାକୁ ଦୂର କରିବାକୁ ଆଜି ମିଟିଂଟା କରାହେଇଥିଲା। ଭବିଷ୍ୟତରେ ଯାହା ବି ଜିନିଷ ହେବ, ସେଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିବେ। ଦେଖନ୍ତୁ, ଏଇ ଯେଉଁ ପ୍ରକଳ୍ପ ଯେଉଁ ଅଛି, ଏଇଟା ଗୋଟେ ଛୋଟ ପ୍ଲାଣ୍ଟଟା ରହୁଛି। 12 ଏକର ଲ୍ୟାଣ୍ଡ ତାଙ୍କର ବର୍ତ୍ତମାନ କରାହେଇଛି। ବର୍ତ୍ତମାନ ଏଇଟା ଯେହେତୁ ସରକାର ଚାହୁଁଛନ୍ତି, ଆମେ ଚାହୁଁଛୁ କି ଯେଉଁ ଜାଗାରେ ବି ସବୁ ଅଛି ରିସାଇକ୍ଲିଂ ପ୍ଲାଣ୍ଟ ସବୁ ତିଆରି କରାଯାଉ। କୌଣସି ପ୍ରକାର ପ୍ରଦୂଷଣ, ଇନଫ୍ୟାକ୍ଟ ଏଇ ପ୍ଲାଣ୍ଟ ହେଇଛି ପ୍ରଦୂଷଣ ଅଟକେଇବା ଲାଗି, ପ୍ରଦୂଷଣ କରିବା ଲାଗି ନୁହେଁ। ତେଣୁ ସେଥିରେ ଯଦି କୌଣସି ପ୍ରକାର ପ୍ରଦୂଷଣର କିଛି ବି ଲୋକଙ୍କୁ ଅଛି, ଡାଉଟ୍ ଅଛି, କିଛି ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ତାଙ୍କୁ ଦେଖେଇବୁ। ଆଉ ତାପରେ ଭବିଷ୍ୟତରେ ପ୍ଲାଣ୍ଟ ଯଦି ହୁଏ, ପ୍ଲାଣ୍ଟ ତ ଏଇଠି ରହିବ। ଯଦି କେବେ ବି କୌଣସି ପ୍ରକାର ସେମିତି ଟାଇପ୍ର ଜିନିଷ ଆସିବ, ତ ଆମେ ତ ପ୍ଲାଣ୍ଟ ଅଛି, ଆମେ ସେ ଅନୁସାରେ ଆକ୍ସନ୍ ନେଇପାରିବା। ସେଥିରେ କିଛି
ପ୍ରୋଜେକ୍ଟ ରିପୋର୍ଟ ଦେଇଛନ୍ତି?
ଏ ପ୍ରୋଜେକ୍ଟ ରିପୋର୍ଟ ଏକ୍ଜାକ୍ଟଲି ମୁଁ ତ ଦେଖିନି।
ଏଇଟା ପାଖରେ ଅଛି ଆମର। 70 ଏକର ସେ ଦେଇଛି।
ନାଇଁ, ବର୍ତ୍ତମାନ ତ ତାଙ୍କର ଯାହା ଲ୍ୟାଣ୍ଡ ଅଛି ସେତିକି ଅଛି। ତେଣୁ ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ଡିଟେଲ୍ ଗଲେ ଜଣାପଡ଼ିବ ଯେ କେଉଁ ପରିପ୍ରେକ୍ଷୀରେ ନେଇଛନ୍ତି। ହୁଏତ ଫ୍ୟୁଚର ଯଦି କିଛି ଥିବ, କ'ଣ ଥିବ, ସେଇଟା ଏବେ ମୁଁ କହିବାଟା ଠିକ୍ ହେବ।
ସାର୍, ଯୋଉ ଜନ
ଏ ଦେଖନ୍ତୁ, ଏଇ ରିଲେଟେଡ୍ ଯେଉଁଟା ଅଛି, ଏଇଟା ଜିଲ୍ଲାପାଳ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତେଣୁ ମୁଁ ସେ ଉପରେ କିଛି କହିବାକୁ ଚାହୁଁନି, କାହିଁକିନା ଜିଲ୍ଲାପାଳ ଯାହା ପ୍ରତିନିଧିମାନଙ୍କ ସାମ୍ନାରେ ଯାହା ସେଠି ନିଷ୍ପତ୍ତି ନିଆହେଇଥିଲା, ସେଇ ଅନୁସାରେ ଏ ଆଲୋଚନା ଚକ୍ରଟା ହେଇଛି। ପ୍ଲାଣ୍ଟ ତାର ପ୍ଲାଣ୍ଟ ସ୍ଥାପନ କରିବା ଲାଗି ଜିନିଷଟା ସେଇଟା ହେବନି, କିନ୍ତୁ ଆମର ଯେହେତୁ ଲ୍ୟାଣ୍ଡଟା ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଆମେ ଦେଇଛୁ, ସେଥିରେ ବାଉଣ୍ଡ୍ରି କରିବାର ଆମର ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର boundary ହେଉଛି, ବାଉଣ୍ଡ୍ରିଟା ଚାଲିବ। କିନ୍ତୁ ପ୍ଲାଣ୍ଟ ଯେଉଁଟା ଆକ୍ଚୁଆଲି ଜିନିଷ, ସେଇଟା ତ ଏମିତି ନାହିଁ ଯେ ଆଜି ତିଆରି ହେଇଯାଉଛି। ପ୍ଲାଣ୍ଟ ସିଏ ଏବେ କରିବେନି, ସେଠୁ ଦେଖିକି ଆସିଲା ପରେ କରିବେ।